ଯେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଅଣ୍ଟା ହାଡ଼ ନାହିଁ, ସେ ଭାରତୀୟ ଜନତା ପାର୍ଟିକୁ ବିରୋଧ କରିବେ ଏବଂ ଭାରତୀୟ ଜନତା ପାର୍ଟି ବିରୋଧରେ କୌଣସି ଷ୍ଟାଣ୍ଡ ନେଇପାରିବେ। କାରଣ ବିଜୁ ଜନତା ଦଳର ଜନ୍ମ ହେଉଛି ଦେଶବନ୍ଧୁ ଭାରତୀୟ ଜନତା ପାର୍ଟିରୁ। ଦୀର୍ଘ 25 ବର୍ଷ ଶାସନ ଭିତରେ ଯେତେ ଭ୍ରଷ୍ଟାଚାର, ଓଡ଼ିଶାରେ ଯେତେ ଘୋଟାଲା, ଯାହା ସବୁ ଘଟଣା ଘଟିଛି, ତାହା ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଘଟିଛି। ଯଦି ଭାରତୀୟ ଜନତା ପାର୍ଟି ଆଜି ବି ଚାହିଁବ, କେବେ ତ ଚାହିଁବ ନାହିଁ, କିନ୍ତୁ ଯଦି ଆଜି ବି ଚାହିଁବ, ନବୀନ ବାବୁ ଜେଲ୍ ଭିତରକୁ ଯିବେ। ଏକଥା ଦର୍ଶକ ବନ୍ଧୁ ସମସ୍ତେ ଜାଣିଛନ୍ତି। କିନ୍ତୁ ନବୀନ ବାବୁ ଭାରତୀୟ ଜନତା ପାର୍ଟି ସହିତ କମ୍ପ୍ରମାଇଜ କରିବା ପଛର କ'ଣ ସବୁ କାରଣ ରହିଛି, ଏ ବାବଦରେ ଆମେ ଆଲୋଚନା କରିବା।